ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କୀର୍ତ୍ତନିଆ ଏବଂ ପଡ଼ୋଶୀ ପଶ୍ଚିମବଙ୍ଗ ମତ୍ସ୍ୟଜୀବୀଙ୍କ ଜାଲରେ ପଡୁଛି ଟନ ଟନ ଇଲିସି। ହେଲେ ଇଲିସି ମାଛର ଭାଉ ଯେପରି ରହିଛି, ସାଧାରଣ ଲୋକଙ୍କ ପକ୍ଷେ ସେଥିରେ ହାତ ମାରିବା କଷ୍ଟକର। କାରଣ କିଲୋ ପିଛା ଦର 1800ରୁ 2000। ତେବେ ଗତ ବର୍ଷମାନଙ୍କରେ ଇଲିସି ଏତେଟା ଦେଖା ଦେଇନଥିଲା। କିନ୍ତୁ ଏଥର କିଛି ଦିନ ହେବ ଲଗାଣ ବର୍ଷା ଆଉ ପୂବେଇ ପବନ ଯୋଗୁଁ କୀର୍ତ୍ତନିଆ ଓ ଦୀଘା ଅଞ୍ଚଳରେ ଗତ 4 ଦିନ ହେବ ମତ୍ସ୍ୟଜୀବୀଙ୍କ ଜାଲରେ ଟନ ଟନ ଇଲିସି ମାଛ ପଡୁଥିବା ବେଳେ ଛୋଟ ଇଲିସିର ସଂଖ୍ୟା ଖୁବ୍ କମ୍ ରହିଛି। ସେପଟେ ଇଲିସିର ଚାହିଦା ଥିବାରୁ ଏହାର ଦର ଆକାଶ ଛୁଆଁ ରହିଛି, ଯାହାକି କିଲେରୁ 1.5 କିଲୋ ଓଜନର ଇଲିସିଗୁଡ଼ିକ 1800ରୁ 2000 ଟଙ୍କାରେ ବିକ୍ରି ହେଉଥିବା ବେଳେ 1 କିଲୋରୁ କମ୍ ଓଜନର ଇଲିସିଗୁଡ଼ିକ 1300 ଦାମ ରହିଛି ଓ 500 କି 600 ଓଜନର ଇଲିସି ସବୁ 600 ଟଙ୍କାରେ ବିକ୍ରି ହେଉଛି। ତେଣୁ ଦରଦାମ ଅଧିକ ଥିବାରୁ ଗ୍ରାହକ ଓ ବେପାରୀ ନିରାଶ ହୋଇ ଫେରୁଥିବାର ଦେଖିବାକୁ ମିଳିଛି। ସେପଟେ ସ୍ଥାନୀୟ ବ୍ୟବସାୟୀମାନେ ବଡ଼ ବଡ଼ ଇଲିସିକୁ କଲିକତାର ସିଆଲଦା ମାଛ ମାର୍କେଟ, ଖଡ଼ଗପୁର ଓ ମେଛେଦା ଆଦି ଅଞ୍ଚଳକୁ ପଠାଉଛନ୍ତି। ତେବେ ପୂବେଇ ପବନ ଯୋଗୁଁ ଇଲିସି ସମୁଦ୍ରର ମିଠା ପାଣିକୁ ଉଠୁଥିବାରୁ ସେମାନେ ଜାଲରେ ପଡ଼ନ୍ତି ବୋଲି ମତ୍ସ୍ୟଜୀବୀମାନେ କହିଛନ୍ତି। ତେଣୁ ଆଗକୁ ଯଦି ଏହିପରି ପାଗ ରୁହେ, ତେବେ ଆହୁରି ଅଧିକ ଇଲିସି ଜାଲରେ ପଡ଼ିବାର ସମ୍ଭାବନା ରହିଛି। ଏଥିସହିତ ଆଗାମୀ ଦିନରେ ଦର ଆଉ ଟିକେ ଶସ୍ତା ହେବ ବୋଲି ମତ୍ସ୍ୟଜୀବୀମାନେ ଆଶା ରଖିଛନ୍ତି।
আজকে মোটামুটি তো আগে তো ছিল না, মোটামুটি এখন একটু ইলিশ মানে লঞ্চের মুখে মালিকের মুখে একটু হাসি ফুটেছে, হয়তো 10 জালি 20 জালি করে ভাত পাচ্ছে।
কেন, এটা কি সেই পুবালি আর ঝিরঝিরে বৃষ্টি, এটাই কি পরিবেশের জন্য হচ্ছে?
এই ওয়েদারের জন্য এসছে।
আজকে কত ইলিশ পাওয়া গেছে?
হ্যাঁ, আজকে এই তো বলছে যে কত 15 জালি মতন পেয়েছে।
কত রেট কিরকম চলছে?
হ্যাঁ, এই মাছের রেট হবে 1700 2000।
ইলিশ পাওয়া যাচ্ছে? হ্যাঁ, পাওয়া যাচ্ছে। কতটা পরিমাণ ইলিশ পাওয়া যাচ্ছে আজকে?
একজন 50 মণ।